ଚାଉଳ ଇଏ କଥାରେ ଏତେ ଭିଡ଼ ଯେ।
ଆଉ ସେ 2-3 ମାସ ହେଲା ଦଉଛି।
କୋଉଠି ରଖିବ?
ଏଇ ଭାଡ଼ିକି ପୁରା ରଖିବ ଗୋଟେ ବସ୍ତା କରିକି ତାକୁ। ହେଇଠି ରଖିଦିଅ, ଇଆଡ଼େ ପଛରେ ଗୋଟେ ବସ୍ତା କରିକି ତାକୁ ରଖାଯିବ।
ଆମର ଏଇ ଧାନ ରଖା ହଉଛି, ଧାନ ଭିଡିଓ କରାହେଲା।
କେତେ ମାସରେ?
ଏ 3 ମାସର।
ସବୁରେ ତ ଭିଡିଓ କରାହଉଛି।
ଏତେ ଭିଡ଼ରେ।
ବାବା, ବାବା।
ସେ ପାଣି ପିଏ, ତାକୁ ଛାଡ଼।
ପାଣି ପିଅ, ତାକୁ ଛାଡ଼ିଦିଅ। ପିଅ, ପାଣି ପିଅ। ମୁଁ ତ ଚାଉଳ ଆଣିତେ ଯାଇଥିଲି, ମତେ ଶୋଷ ଲାଗିବା ତ ତମେ ଘର ପାଖରେ ରହି କି ଶୋଷ ଲାଗୁ ତମକୁ?
ସେ ଯୋଉ ଦୌଡ଼ି ଯାଇଥିଲା ଗାଡ଼ି ଏତି।
ଏଇଠି ଏତେ ଦୌଡ଼ି ଚାଲିଲା, ଶୋଷ ଲାଗିଲା।
ଇଏ ସବୁ
ମୋ ଉପରେ ପାଣି ଢାଳିଦେଲା ଦେଖୁନ, ବଦମାସିର ଗୋଳା। ଚାଲ ଚାଲ, ଘରକୁ ପଳେଇ ଚାଲ, ଟିକେ ଫ୍ୟାନ୍ରେ ବସିବା ଚାଲନି। ଉଫ୍, ଚାଉଳ ଇଏ ଡିଲର ପାଖରେ କେତେ ଭିଡ଼ ଲୋ ମା। ଉଫ୍ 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 ପ୍ରଭୁ। ଉଫ୍ ଉଫ୍, ଦିନ ସାରା ଆଜି ଡିଲର ପାଖରେ ଚାଲିଗଲା, କିନ୍ତୁ ଆଜି ମାର୍କେଟକୁ ଯାଇହେଲାନି ସାଙ୍ଗମାନେ। ତ କ'ଣ କରିବା, ଭୀଷଣ ଭିଡ଼। ଉଫ୍ ଉଫ୍, ଓହୋ ପ୍ରଭୁ। ହଁ, କୁନି ପୁଅ, ତମେ ଖାଇଛ ନା? ଖାଇଛ ନା ତମେ? ଖାଇନ? ଭାତ ଖାଇନ? ସେଟା ଦେଇଛି ବା ଚାଉଳ ଇଏ ପାଇଁ। ଅନ୍ନପୂର୍ଣ୍ଣାର 5 କିଲୋ ଆଉ କ'ଣ ଇଏ ରାସନ କାର୍ଡ଼ର 5 କିଲୋ, ଆଉ 10 କିଲୋ ଦେବ। ଏପଟ 5 କିଲୋ, ହେପଟ 5 କିଲୋ।
35 କିଲୋ ଏମାନଙ୍କର ଦେଇକି।
35 ଟଙ୍କା, 30 କିଲୋ ନା।
କିଛି ବୁଝି ପାଇଲନି? ମାନେ 3 ମାସର 30 କିଲୋ ନା?
ହଁ, ତ ଏଟା ଲେଖା ହେଇଛି କ'ଣ? ଖାଦ୍ୟ ସୁରକ୍ଷା, କ'ଣ ଲେଖା ହେଇଛି? ଖାଦ୍ୟ ସୁରକ୍ଷା ସୁନିଶ୍ଚିତତା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ବୁଝିଲେ କି? ଏଇଭଳିଆ କିଛି ନୂଆ କାର୍ଡ଼ ମିଳିଛି ଏଠି। ଯେଉଁ ସୁଲଭ ମୂଲ୍ୟ ଦୋକାନ କୋଡ଼୍ ଓ ନମ୍ବର ସବୁ ରହିଛି ଏଠି। ମୁଁ ହାଇଡ଼୍ କରିଦେଇଛି, କାହିଁକିନା ଏଇଟା ପର୍ସନାଲ୍ ଡିଟେଲ୍ସ ରହିଛି, ଏଠି ସବୁ ହାଇଡ଼୍ କରିଦେଇଛି। ଆଉ ଏଇଭଳିଆ କିଛି କାର୍ଡ଼ ରହିଛି। ଏଥିର ପେଜ୍ଟା ଏଠି ବହୁତ କିଛି ଲେଖାଯାଇଛି। ନମସ୍କାର, ସମ୍ବୋଧ ସମସ୍ତକ ଓ ସ୍ୱାଭିମାନ ଓଡ଼ିଶା, ଏଇଭଳି ବହୁତ ସାରା ରହିଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା କିଛି ଏଇପଟରେ ଲେଖା ରହିଛି। ଆଉ ଏପଟରେ ରହିଛି April, May, June, July, August, September, October, November, December, January 2027, February, March, ବୁଝିଲେ କି? ମାର୍ଚ୍ଚ ମାସ 2027 ଯାଏଁ ଏପଟର ତାଲିକା ସବୁ ରହିଛି। କିଛି ଫିଲ୍ଅପ୍ କରାହେଇନି, କାହିଁକିନା ଏ ମାସର କିଛି ଚାଉଳ ଆମକୁ ମିଳିନାହିଁ ଏ ଅନ୍ନପୂର୍ଣ୍ଣା ଯୋଜନାରେ, ସେଥିପାଇଁ କିଛି ଫିଲ୍ଅପ୍ କରାହେଇନି। ତ ଏଇଭଳି କିଛି ନୂଆ କାର୍ଡ଼ ରହିଛି, ଆପଣମାନେ ଟିକେ ଦେଖିନିଅନ୍ତୁ। ଆପଣଙ୍କ ଏରିଆରେ ଏଇଭଳି କିଛି କାର୍ଡ଼ ମିଳିଲାଣି କି କ'ଣ, ଆମକୁ ଟିକେ କମେଣ୍ଟ କରି ଜଣେଇବେ। ତ ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚିଲି। ସକାଳୁ ଯାହା ରୁଟି ତିନି ଫଡ଼ା ଖାଇକି ଯାଇଥିଲି, ଏତିକି ସମୟ ହେଇଗଲା। ବର୍ତ୍ତମାନ ଟାଇମ୍ ବାଜିଲାଣି 10:30। 10:30 ବର୍ତ୍ତମାନ ଟାଇମ୍ ବାଜିଲାଣି ନା ଧନ୍ଦା କମ।
କାଦ ଲାଗି
କାଦ ଲାଗି ସେ ଜନ୍ଦା କାମଲାର ଆକ୍ସନ୍ କରୁଛି। ତ ବର୍ତ୍ତମାନ ଟାଇମ୍ ସାଙ୍ଗମାନେ 10:30 ବାଜିଲାଣି। ପୁରା ଦିନ ସାରା ସେଇଠି ଆମର ଚାଲିଗଲା ଚାଉଳ ଆଣି। ଆଉ ଜଣଙ୍କର ଆଣିବା ପାଇଁ ଯାଇଥିଲି, ମୁଁ ତାଙ୍କରି ସହିତ ମିଶେଇକି ନେଇ ଆସିଲି ମୋର। ଆଉ କାହିଁକିନା ଆମର ବି ସେ ଗୋଟିଏ ଜାଗାରେ ଅଣାହେଉଛି, ଗୋଟିଏ ଡିଲରଙ୍କ ପାଖରୁ ଆସୁଛି। ତ ତାଙ୍କର ଆଣିଲେ ଗୋଟେ 60 କିଲୋ, 30, 90 କିଲୋ, 90 କିଲୋ, ଆମର 30 କିଲୋ। ଆଉ ଆମର ଦୁଇ ଜଣଙ୍କର ମିଳୁଛି, ଆଉ ବାକି ଆଉ ମେମ୍ବରଙ୍କର ଆମର ମିଳୁନାହିଁ, ଆଉ ତିନି ଜଣଙ୍କର ମିଳୁନାହିଁ। ଆମ ଦୁଇ ଜଣଙ୍କର ଯାହା ମିଳୁଛି, ବାପାଙ୍କର ମୋର, ଆଉ ଆମ ପିଲା ଛୁଆଙ୍କର କାହାରି ମିଳୁନାହିଁ। ତ ହେଉନାହିଁ, ତ କ'ଣ କରିବା? କେତେବେଳେ ଦେଖିବା ଗଭର୍ଣ୍ଣମେଣ୍ଟ କରୁଛନ୍ତି, କ'ଣ କରିବା ଆଉ। ହଁ, ଏବେ ଖାଇବା ପିଇବା ଦେଖିବା ଆଗକୁ କ'ଣ ଘଟୁଛି। ଆଉ ଚାଲ।
ଏ ଭାତ ଆଣରେ ଜଲ୍ଦି, ମୂଷା ଡିଆଁ ମାରିଲେ ପେଟରେ। ବାଟା ସବୁ ଟାଟା କରିଦିଅ, ସବୁ ଟାଟା କରିଦିଅ। ତମକୁ ମନା କରିଥିଲି ନା, ଖାଲି ଦିଅ, କେତେବେଳେ ହବନି। ବଦମାସି ନେଇ।
ସେ ଖାଲି ଦିଅ ନା, ମୁଁ ଖାଲି।
ବହୁତ ଜୋର ଭୋକ ଲାଗିଲାଣି, ବହୁତ ଜୋର ଭୋକ ଲାଗିଲାଣି। ବସ ବସ ବସ, ସେଇଠି ବସ ସବୁ, ସେଇଠି ବସ ସବୁ, ବସ ସବୁ ସେଇଠି। ର, ଲୁଣ ପକେଇ ସାରିଲ। ମତେ ଏଟା ଗରମ ଅଛି ପଖାଳଟା। କଣ ଗରମ ଅଛି? ଏତେ ଥଣ୍ଡା ପାଣି ମିଶେଇନି?
ମିଶେଇଛି।
କାହିଁକି ଥଣ୍ଡା ପାଣି? ଏତେ ଗରମ ଆହୁରି। ପଖାଳଟା ଆହୁରି ଗରମ ଅଛି। ଆଜି ବଢିଆ ଆଇଟମ ହେଇଛି ରେ, ବଡି ଚୁରା, ବଡି ଚୁରା, ଆଳୁ ଭଜା, ଆଳୁ କୁନ୍ଦୁରି ଭଜା, ପିଆଜ ରସୁଣ ସବୁ ପକେଇକି ଟମାଟ ପୋଡ଼ା ଆଜି ହେଇଛି। ଟମାଟ ଟିକେ ଦଳାଦଳି ଆଜି ହବ, ବହୁତ ଦିନ ପରେ ଟିକେ ଦଳାଦଳି ଖାଇବା।
ବାବା, ଏଠିକି ଆସ ତମେ, ଏଠି।
ଏ ଏଇଟା ଆଉ ଟିକେ ଥଣ୍ଡା ପାଣି ଦିଅ ରେ, ଗରମ ଲାଗୁଛି। ଟମାଟୋକୁ ଭଲିକି ରସୁଣ ଦିଟା ପକେଇଥାନ୍ତୁ ନା।
ରସୁଣ ବଡ଼ିରେ ପକେଇଯିବା।
ଟମାଟର ପକେଇ ଦବୁ।
ସେଇ ବଡି ଇଏର ଏଟାକୁ ପକେଇଛି। ସେଇଠି ବସ, ଏଠି ଆସିକି ତମେ ଗୁଳିଆ ହାଟିଆ ସବୁ କରି ପକଉଛ।
ହୁଁ ହୁଁ ହୁଁ
ଲୁଣଟା ଦିଅନି।
ହୁଁ, ଆଗ ଟିକେ ଖାଇଦିଅ।
ଲୁଣଟା ଦିଅ।
ବାବାଟା କଣ ଖାଉଛ ରେ? ବାବାଟା କଣ ଖାଉଛ? ପିଆଜ, ଗୋଟା ପିଆଜ ଖାଇଦେବି।
ତା ପଖାଳ ତାକୁ କହିଦିଅ, ତା ପେଟ ଖାଇଦେଇକି ଯାଉ, ସେଇଠି ଗାଧେଇକି ଶୋଇବ। ଇଆଟାରେ ପକାନି, ସେଇଠି ରଖ, କାମୁଡ଼ି ଖାଇଦିଅ।
10:30।
ତୋତେ କହିଥିଲି ଏଇଟା ପିଆଜ ପକେଇଦେ। ଇଲୁ ମା, ରାଗଲୁ। ଇଏ ରାଗ ରାଗ, ଇଏ ଯିଏ ରାଗ ରାଗ ଖାଇବ ସେ ବାଘ ହବ।
ମତେ ବହୁତ ଜୋର ଭୋକ ଲାଗିଲାଣି। ଜନ୍ଦା କାମୁଡ଼ି ରେ। ବହୁତ ଜୋର ଭୋକ ଲାଗିଲାଣି, ମୁଁ ଆଗରେ ଖାଇଦିଏ। ହୁଁ ହୁଁ ବନି ପନିଆ।
ଲୁଣ ଗୋଳେଇ ନା। ହାତ
ଜନ୍ଦା କାମୁଡ଼ି ପକେଇବ।
ତାତି ଆଣ।
ଜନ୍ଦା ହାତ ମାରନି। ଦେଖୁଛୁ ନା କେଡେ ବଡ ବଡ ଜନ୍ଦା?
ଦିଅ ଅଲଗା।
କେଡେ ବଡ ବଡ ଜନ୍ଦା ଦେଖୁଛୁ ନା, କାମୁଡ଼ି ପକେଇବ। ମାଲୋ ମା।
ଇଲୁ ମାଲୁ ମାଲୁ।
ବାବା, ବଜା ତ ଆଣିପାରୁନ ଆକୁ।
ବାଇଗଣ ଗଛଟା ଟିକେ ଦେଖନ୍ତୁନି କେମିତି ହେଇଛି। ମଞ୍ଜି ରଖିଛ ନା କଣ ଗୋଟେ ବାଇଗଣ?
ଏଇନା ମଞ୍ଜି ରଖିଥିଲି, ସେ ତାର ପାଚିକି ଇଏ ହେଇତ ହେଲାଣି।
ମଞ୍ଜି ତା ଦେହରେ ହେଇଯିବ। ସେଟା ଗୋଟେ କି ଗଛ ଏମିତି ଅଁଳା କୋଳି ଗଛର ହେଇଛି?
ଏଇଟା ଗୋଟେ ବଣ ସୁଲ ଗଛ ହେଇକି ଆରେ ଖଜେଇନେ।
କୁନ୍ଦୁରି ଗଛର ଆମର କୁନ୍ଦୁରି ହେଇଛି ନା?
ଉପରେ ଗୋଟେ ଗୋଟେ ହେଇଛି।
ପୁରା ଘାସ ଗୁଡ଼ା ପୁରା ଜଙ୍ଗଲ ଭଳିଆ ହେଇଗଲାଣି ଦୁଆମରେ। ଦୁଆମରେ ପୁରା ଜଙ୍ଗଲ ଭଳିଆ ହେଇଗଲାଣି। ବାଇଗଣ ଗଛ ଗୋଟିଏ ଗଛ ଯାହା ବଞ୍ଚିକି ରହିଛି। ଢେର ଗଛ ଲଗା ହେଇଥିଲା, ଏବେ ବର୍ତ୍ତମାନ ଗୋଟେ ଗଛ ବଞ୍ଚି ରହିଛି। ଢେର ସାରା ଫୁଲ ବି ଫୁଟିଛି, ଢେର ଫୁଲ ବି ଆସିଲାଣି। ବାଇଗଣ ଧରିଛି ଏପଟରେ ଗୋଟେ, ଏପଟରେ ଗୋଟେ ବାଇଗଣ ଧରିଛି।
ଘାସ ମୂଳ ସବୁ ଜନ୍ଦି ହେଲାଣି ଚୁଚାରା।
ଆଉ ଏପଟରେ ବି ଧରିଲାଣି କଷି। ଏଇ ଗୋଟିଏ ଗଛର ଝାଙ୍କି ପଡ଼ିବ ବାଇଗଣ ନୁହେଁ କି? ତାକୁ କାଟିଦେନେ ହେବ ଘାସ ଗୁଡ଼ାକ। ଘାସ ସବୁ ଦୁଆମରେ ହେଇଛି, ଏଇଖିଣା କାଦୁଅ ହେଇଯିବ। ବର୍ଷା ଆସିଲାଣି ଭୀଷଣ, ଏଇଖିଣା କାଦୁଅ ହେଇଯିବ। ଡାବ ଗଛ ଏଇ। ଡାବ ଗୋଟେ ବିଛେଇ ଖାଇନେ ହବ। ଦେଖିବା, ପେଡ଼ା ଗଛର ପେଡ଼ା ସବୁ ଝାଙ୍କି ପଡ଼ିଛି ପୁରା। ଅମୃତଭଣ୍ଡା ଗଛର ଅମୃତଭଣ୍ଡା ବି ଝାଙ୍କି ପଡ଼ିଛି। କୁନି ପୁଅ ବାଟା ଦାଟା ଦିଏନି ମୋତେ, ଦିଏନି। ଆମେ ଘାସ କାଟିବା, ଘାସ କାଟିବା।
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 4ଟା ପାଖାପାଖି ବାଜିଲାଣି। ଆଉ ଏବେ କ'ଣ କରିବା ନା ଘରେ ଦେଖିବା କି ସେଇ ଘର ଦୁଆମରେ ସବୁ ଘାସ ଗୁଡ଼ାକ ହେଇଯାଇଛି, ତାକୁ ଟିକେ କ୍ଲିନ୍ କରିଦେବା, ବୁଝିଲେ କି? ତାପରେ ଦେଖିବା ଆଗକୁ କ'ଣ ହେଉଛି। ମୋ ଗୋଡ଼ ଅସୁବିଧା, ମୁଁ ଟିକେ ମାନେ ବସିକି ଇଏ କରିପାରିବି ନାହିଁ। ବାବାଟା ତମେ ଦାର କାଟି ପାରିବ ନା, ହାତ କାଟିକି ରଖିଦିଅ। ହଉନି ବାଗ ନା, ହାଇଟ୍ ଅଧିକା ହେଇଯାଉଛି। ଏଇଠି ବସ ତମେ, ଏଇଠି ବସ, ଏଇଟାରେ ବସିକି କାଟ। ଏ ଗୋଡ଼ ପ୍ରୋବ୍ଲେମ୍ ଯୋଗୁରୁ ମୁଁ ମାନେ ତଳେ ବସିକି କାଟି ପାରୁନି, ମାନେ ଇଏ କରିକି କାଟିଦିଏ। ପଥର ପଡ଼ୁଛି। ମେଘ ବଡ଼ ଜୋର ଆଇଲାଣି, ପବନ ଦେଲା।
ମେଘ ଅନ୍ଧାର କରିକି ଆଇଲାଣି। ମୋ ହାତଟା ବିନ୍ଧିଗଲା।
ଘର ଦୁଆମଟାରେ କେତେ ଘାସ ହେଇଥିଲା ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା, ବୁଝୁଛନ୍ତି? କେତେ ସଫା ହେଇଗଲା। ଆଉ ସେଇ ବାଇଗଣ ଗଛ ପାଖରେ ସବୁ ଯେଉଁ ସାରୁ ବୁଦା ଗୁଡ଼ାକ ଅଛି, ତାକୁ ବି ସଫା କରିବାକୁ ପଡ଼ିବ। ଆଉ ଏପଟରେ ଦେଖନ୍ତୁ, ଢେର ସାରା ଘାସ ହେଇଥିଲା, ପୁରା କ୍ଲିନ୍ ହେଇଗଲା। ବହୁତ ଟାଇମ୍ ଲାଗିଗଲା ଟିକେ। ଆଉ ସେପଟରେ ଖାଲି ଚଉରା ଚାରି ସାଇଡ଼ରେ ଖାଲି ସାରୁ ବୁଦା ରହିଛି। ବାଇଗଣ ଗଛ ମୂଳଟା ଖାଲି ଟିକେ ଦେଖନ୍ତୁ, କେତେ ସଫା ହେଇଯାଇଛି, କେତେ ଘାସ ଗୁଡ଼ାକ ପୁରା ମାଡ଼ି ବସିଥିଲା ପୁରା। ବାକି ଗଛକୁ ଏବେ ମାରିଦେଲା ନାଇଁ କି? ବଢ଼ିଆ ସୁନ୍ଦର ହେଇଗଲା ପୁରା। କୋନି ପୁଅ। ଆହୁରି ବି ଏଠି ଗଛ ଲଗେଇବାର ଅଛି। ଏଠି ଅମୃତଭଣ୍ଡା ଗଛ ପୁରା ଗୋଟେ ହେଇଛି। ଏଠି ବି ଢେର ସାରା ଅମୃତଭଣ୍ଡା ଗଛ ହେଇଛି, ସେଇଟାରେ ଫଳଟା ଧରିଛି। ଆଉ ଏଠି ହଳଦୀ ଗଛ ନା ଗଦ ଗଛ, ସରି, ମୁଁ କହୁଛି ହଳଦୀ ଗଛ, ଏଇଟା ହେଉଛି ଗଦ ଗଛ।
ଏ ପୁଆ ଦିଟା କୋଉଠି ଉପାଡ଼ିକି ଲଗେଇଦେନି।
ପେଡ଼ା ପୁଆ, ଏଇଟା ବାରମାସୀ ପେଡ଼ା ଗଛ ପୁଆ।
ତାର ଦିଟା।
ବାରମାସୀ ଧରୁଛି, ଆମ ଗଛରେ ଯେମିତି ଧରୁଛି ଦେଖିପାରୁଛନ୍ତି ନା, ପୁରା ଝାଙ୍କି ଯାଇଛି, ଝାଙ୍କି ହୋଇଯାଇଛି ପୁରା। ହଁ, ସେଇଠିକି ଫୋପାଡ଼ି ଦିଅ। ହଁ, ଆଉ ଟିକେ ଭିତରକୁ ସିଆଡ଼ିକି ଫୋପାଡ଼ି ଦେବ ନା। ଶୁଖିବ କୋଉଦିନ, ପଚିବ କୋଉଦିନ, ତାକୁ ଆଉ ଟିକେ ଭିତରକୁ ଫୋପାଡ଼ି ଦେବ। ପେଡ଼ା ଗଛର କିଏ ଚଢ଼ିଛି ରେ? ପେଡ଼ା ଗଛର କିଏ ଚଢ଼ିଛି? ପେଡ଼ା ଗୁଡ଼ାକ ପାଚିଛି ନା ଦେଖିବା। ପେଡ଼ା ଢେର ହେଇଛି ଏଥରକ, କଷି କଷି ହେଇଛି। ହଏ, ହେଇଠି ଗୋଟେ ପାଚିଛି, ଏଇ ହେଇଠି ପାଚିଛି। ହଁ, ଏଇ ଭାଇ, ହଁ, ସେଇଠି ପାଚିଛି ଭିତରେ ଗୋଟେ। ସାଙ୍ଗମାନେ ଦେଖନ୍ତୁ, ଦେଖା ହଉଛି କି ନାହିଁ ମୁଁ ଜାଣିନି।
ଗୋଟେ ପାଚିଥିଲା କଣ?
ନଗିଟା ଆଣନି, ଆମ ପେଡ଼ା ବିଛା ଯନ୍ତ୍ରଟା ନେଇ ଆସନି, ଢେର ପେଡ଼ା ପାଚିଛି। ତ ଆମ ପେଡ଼ା ବିଛା ଯନ୍ତ୍ର ଏଇଟା, ସାଙ୍ଗମାନେ ଟିକେ ଦେଖନ୍ତୁ। ପେଡ଼ାଟା ଏଇଠି କୋଉଠି ଦେଖାଉନି। ଅମୃତଭଣ୍ଡା ହେଇଗଲା।
ଇଲୋ ବାବାରେ!
ଦିଟା ପାଚିଛି ରେ।
ଛୋଟଟେ ବନ୍ଧା।
ଏ ଅମୃତଭଣ୍ଡା ପତ୍ର ଗୁଡାକ ଇଏ କରିଦଉଛି।
ତା ଭାଙ୍ଗି ଦଉଛ କାଇଁ ଅଗଟା?
ଭାଙ୍ଗୁଛି ନା, ତାକୁ ଖାଲି ଦେଡ଼େଇ ଦଉଛି ଟିକେ। ଏଗୁଡ଼ା ଦେଖା ହଉନି, ଅମୃତଭଣ୍ଡା ପତ୍ର ନିଚେ ଦେଇଛି। ଦେଖୁଥିଲୁ, ଏଟା ପାଚିକି ଆଇଛି, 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 ଆଇଛି। ଗୋଟେ ଟିକେ ବଢ଼ିଆ ଷ୍ଟାଇଲ୍ ଆଇଛି। ପୁରା ବନେଇଲା ମାନେ ହେଇଛି ପୁରା ପନି ପନି।
ସେଟା ନଷ୍ଟ କରି ସବୁ ଖାଇ ଫିଙ୍ଗିଦବ।
ପୁରା ପାଚିକି ପୁରା ଇଏ ହେଇଛି।
ଆଉ ସେଟା ବାଜି, ହେଇ ଛୁଆଟା ବାଜିଛି।
ଗୋଟେ ଘୁଡୁରିଟା ଅଛି।
ଦିଟା ହେଇଯାଏ।
ଘୁଡୁରିଟା। ଆଉ ଗୋଟେ ବଡ଼ଟା ଅଛି ଯେ ସେଟା ପାଚି ନାହିଁ।
ସେ କାଲି ପଡିନାଡି ହେଇଯିବ।
ଟିକେ ପାଚିବାକୁ ଲେଟ୍ ହବ। କୋଉଠି ଲାଗୁଛି? ଆଟେ ଦୂରେଇ ଯାଉ। ବାବା, ପେଡ଼ା ଖାଇବ ନା? ପେଡ଼ା ଆମର ଏବେ ଘାସ।
ବଡଟା ବାଛିକି।
ବଡ଼ ପେଡ଼ା ବାଛିକି ଧରି ମୁଁ ରହିଥ।
କାଟିଦିଏ, କାଟିଦିଏ।
ଖାଇବ। କାଟି ସାରେ ତମକୁ ଦିଆଯିବ, ହେଲା। ବଦମାସି ନାହିଁ, ସ୍ଥିର ନା ବସ। ଆମର କାମ ଦାମ ସରିଗଲା। ଏବେ ପାଚିଲା ପେଡ଼ାର ଟିକେ ଆମେ କୁନି କୁନି ପିଲା ସହି କୁନି କୁନି ପିଲାମାନଙ୍କ ସହିତ ଟିକେ ପାଚିଲା ପେଡ଼ାର ଆନନ୍ଦ ନେବା, ବୁଝିଲେ କି? ବଦମାସି କରୁଛ ତମେ। ମୁଁ କାଟିଦିଏ, ତମେ ଖାଇବ। ଟିକେ ଟାଟା କରିଦିଅ ତମେ ମୋବାଇଲ ଟାଟା କରିଦିଅ। ହଁ, ଭେରି ଗୁଡ୍, ଭେରି ଗୁଡ୍। ସେଟା ଖାଆନ୍ତିନି, ସେ ଖାଆନ୍ତିନି, ଖାଆନ୍ତିନି, ଖାଆନ୍ତିନି। ମୁଁ କାଟିଦିଏ, ତମକୁ ଦେମି, ହେଲା। ତ ଆମ ସହିତ ଆହୁରି ଜଣେ ମେମ୍ବର ଅଛନ୍ତି, ସେ ହେଉଛି ଆମର କ୍ୟାମେରାମ୍ୟାନ୍। ସେ ହେଉଛି କ୍ୟାମେରା ସୁଟିଂ କରୁଛନ୍ତି, ସେଥିପାଇଁ। ହଁ, କୁନି ପୁଅ, ନିଅ, ଧର।
ଦିଆ ହେଲା, ଧରିବାନି।
କ୍ୟାମେରାମ୍ୟାନ୍, ତମେ ଧର, ଦେଖାଅ। ଖାଇବା ଟେଷ୍ଟି ତ ବାସନାଟା ବେଶୀ।
ସେ ପୁରା ବଢିଆ ଲାଗୁଛି ପେଡ଼ାଟା।
ଟେଷ୍ଟି, ଟେଷ୍ଟି। କୁନି ପକଉଛି ଟେଷ୍ଟି। ଆହୁରି କାଟିଦିଏ, ଖାଇବା। ଖାଇବାଠୁ ବେଶୀ ବାସନାଟା ବେଶୀ ଟେଷ୍ଟି ଲାଗୁଛି। ଏଇଟା ଧୋଇଦବ, ଏଇଠି କରିଦେଲା। ଏ ଆହୁରି ଏଇଗୁଡ଼ାକ ଆହୁରି ବଢିଆ।
ହେଇବେ ସୁନା ଛାଟି ଦେଲା, ହା ହା।
ବସ, ବସ, ଏଇଠି ବସ।
ମଗର ମୁଁ ପାଣି ଆଣି।
ବସ, ଏଇଠି ବସ, ଏଇଠି ବସ। ସେ ପଡ଼ିଯିବ, ସେଇଥିପାଇଁ ମୁଁ ତାକୁ ଚେୟାରରେ ବସଉଛି।
ସୁନା ଖାଇଲାନି, ପକେଇଦେଲାଣି।
ପଡ଼ିଯିବ। ତମେ ଏଇ ଚେୟାରରେ ବସ, ଚେୟାରରେ ବସ, ଚେୟାରରେ ବସ।
ସେତ କହିନା ମଗର ପାଣି ଆଣିତେ ଆଣିନି ବୋଧେ।
ତମେ ଏଇଠି ବସ, ତମେ ଏଇଠି ବସ, ସେ ପଡ଼ିଯାଉଛି। ଏଇଠି ବସ, ଏଇଠି। କୁନି ପୁଅ, ଆଉ ଖଣ୍ଡେ ଖାଅ।
ସେ ଛାଟି ଦଉଛି।
ଛାଟି ଦଉଛ କଣ ଏଇ ବାଟା?
ତାକୁ ଅଳ୍ପ ଟିକେ ହଣୁ ନ ଦେଇକି ତାକୁ ବଡଟେ ଦେଇଦି।
କଣ ଆଉ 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 ଆଉ? ପେଡ଼ା ଗଛର ଢେର ହେଇଛି, ଆହୁରି ଆହୁରି ହବ ଯେତେବେଳେ ଦେଖିବ, ବଢ଼ିଆ ଲାଗେ। ଏଟା ଏତେଟା ପାଚି ନାହିଁ, କିନ୍ତୁ ଏଇ ପେଡ଼ାଟା ଖାଇତେ ଭଲ ଲାଗିବ। ସେଇଟା ଅଧିକ ପାଚି ଯୋଉଟା ଏତେଟା ଇଏ ନାହିଁ, କିନ୍ତୁ ଏଇ ପେଡ଼ାଟା ଖାଇତେ ବଢ଼ିଆ ଲାଗିବ।
ହେଇ କେଡ଼େ ବଡ଼ ଖଣ୍ଡଟା ସେ ପକେଇଦେଲା।
ଖଣ୍ଡେ ଖାଇକି ଇଏ ତ ବଦମାସରୀ, ପେଡ଼ା ତ ଖଣ୍ଡେ ଖାଇକି ଛାଡ଼ି। ତମେ ଏଇ ଟାଣ ପେଡ଼ା ନିଅ, ନରମ ପେଡ଼ା ଖାଇଲା ବେଳକୁ ଛାଟି ଦଉଛ। ଟାଣ ପେଡ଼ା ନିଅ, ଟାଣ ପେଡ଼ା ଖାଇପାରିବେ ନା କୁହ। ତ ସାଙ୍ଗମାନେ, ଏହା ଥିଲା ଗରିବ କୁଡ଼ିଆର ଗୋଟେ ଛୋଟ ଭିଡ଼ିଓଟେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଫେର ନୂଆ ଏପିସୋଡ଼ରେ। ତ ସେଥିପାଇଁ ବିଦାୟ ନେଉଛୁ। Bye bye, take care.